କିନ୍ତୁ ମୁଁ ଉଠେଇଦେଲି ସାର୍, ମୁଁ ଆପଣଙ୍କୁ ଅନୁରୋଧ, ମୋର ବହୁତ ବଡ଼ ଭୁଲ ହେଇଯାଇଛି, ଯିଏକି ଗରିବକୁ ମୁଁ ସାହାଯ୍ୟ କରିଛି।
ଭାଇ, ଆପଣ ବହୁତ ସାହାଯ୍ୟ କରିଥିଲେ, ଆମେ ଦେଖିଛୁ।
ଆଜ୍ଞା, ଆପଣ ତ ଜାଣିଥିବେ ମୁଁ ସାହାଯ୍ୟ କରିଛି।
ଲାଷ୍ଟକୁ ତମରି ନାଁରେ ସେ ଆଲିଗେସନ୍ କଲା।
ସେ ଏମିତି ବି ମୋ ନାଁରେ ଆଣିବ ବୋଲି ଆଲିଗେସନ୍ ମୁଁ ବି ଜାଣିନଥିଲି। ମୁଁ ବି ଜାଣିଥିଲି ଯେ ନିଶ୍ଚୟ ସାହୁ।
କ'ଣ କହିବେ, ଯାହା ଆମେ ଶୁଣିବାକୁ ପାଇଛୁ ଯେ ପ୍ରଥମରୁ ଆପଣ ସୁସ୍ମିତା ଜେନାକୁ ମୋବାଇଲ ଦେଇ ଭାଇରାଲ କରିଥିଲେ ରାହୁଲଙ୍କ ସାଙ୍ଗେ ମିଶିକିରି, ବର୍ତ୍ତମାନ କ'ଣ ଏମିତି ମାନେ ପରିସ୍ଥିତି ହେଲା ଯେ ସେ ଏମିତି?
ଆଜ୍ଞା ଆଜ୍ଞା। ରାହୁଲ ଭାଇ, ମୁଁ, ଆମେ ସମସ୍ତେ ମିଶିକିରି ତାଙ୍କର ଯେଉଁ ଭାଇରାଲ ପରେ ଦେଖିଲୁ, ଲିଙ୍ଗରାଜ ମନ୍ଦିର ଠାରୁ ଆଣିଥିଲୁ। ଆଣିକି ତାକୁ କେମିତି, ଯେହେତୁ ତାଙ୍କ ପରିସ୍ଥିତି ଭଲ ନଥିଲା, ଆମେ କେମିତି ସାହାଯ୍ୟ କରିବୁ ସେଇ ହିସାବରେ ଆମେ ତାଙ୍କୁ ସାହାଯ୍ୟ ବି କଲୁ, ନେଲୁ। ତାଙ୍କୁ ପଚାରିଲୁ ଆପଣ ଗୀତ ଗାଇବେ? ସେ ହଁ କଲେ। ଷ୍ଟୁଡ଼ିଓ ନେଲୁ, ଗୀତ ବି ତାଙ୍କ ପାଇଁ କରାହେଲା। ସେ ବି ଗୀତ ବି ଗାଇଲେ। ଗୀତ ଗାଇଲେ, ଠିକ୍ ଅଛି, ସେମିତି ଚାଲିଲା। ମଝିରେ ମଝିରେ ଯାହା ବି ପ୍ରୋବ୍ଲେମ୍ ହେଇଛି ଦେଖିଛନ୍ତି, ତାଙ୍କର ମେଣ୍ଟାଲିଟି ପାଇଁ ପ୍ରୋବ୍ଲେମ୍ ହେଇଛି। ତାପରେ କାଲି ମୋତେ ଜଣେଇଲେ ଯେ ତାଙ୍କର କିଛି ଗୋଟେ ଯିବା ଆସିବା ପାଇଁ ଅସୁବିଧା ହେଉଛି, ମୋର ଗୋଟେ ନିହାତି ଭାବରେ ଗୋଟେ ଓକିଲ କିଛି ଆବଶ୍ୟକ। ମୁଁ ସେଇ ଅନୁସାରେ ଆମ ସାର୍ଙ୍କୁ ଫୋନ୍ କଲି। ସାର୍ ଆଜି ବି କାଲି ବି ଆସିଥିଲେ। ଆସିଲା ପରେ ସିଏ ତାଙ୍କର ନିଜର ନିଯୁକ୍ତି ଦେବେ ବୋଲି ସସ୍ମିତା ସେ ନିଜେ ହିଁ କହିଥିଲା। କିନ୍ତୁ ଆଜି ତା'ର ମେଣ୍ଟାଲିଟି କ'ଣ ହେଲା ମୁଁ ତ କହିପାରିବିନି, ଯେହେତୁ ତାଙ୍କ ନିଯୁକ୍ତିରେ ସେ ରହିଲେ, ମୁଁ ତ ମୋର ସେଥିପାଇଁ ରହିଗଲି। ତାପରେ ସିଏ କୁଆଡ଼େ ଗଲେ, ମୁଁ ତ ଆଟଲିଷ୍ଟ ତାଙ୍କୁ ବି କୁହାହେଲା ସାର୍ଙ୍କୁ ପଚାରିକି ଯିବ। ସିଏ କାହା ସହିତ ଗଲେ ରାତିରେ ମୁଁ ବି ଜାଣିନି କି ଆସିଯାଏ କିଛି ନାହିଁ। ସିଏ ଆଜି ସକାଳୁ ଶୁଣିବାକୁ ପାଇଲି ସେ ଗୋଟେ କାହା ସହିତ ଯାଇଥିଲେ। ତାଙ୍କ ନାଁ ତ ମୁଁ ଜାଣିନି, ଯେତିକି ଜାଣିଲି ବୋଧେ ଭାବୁଛି ସନ୍ଦୀପ ବୋଧେ।
ସେ ଲଣ୍ଡା ହେଇକି ଭିତରେ ବି ଅଛନ୍ତି, ମୁଁ ଦେଖିଥିଲି।
ହଁ, ସେ ବୋଧେ ତାଙ୍କ ନାଁ ସେଇଆ ହେଇଥିବ। ତାଙ୍କ ସହିତ ଗଲେ। ଆସିଲା ପରେ ସେ ଏବେ ବି ମୋତେ ବଦନାମ କରୁଛନ୍ତି, କହୁଛନ୍ତି ତୁମ ନାଁରେ କମ୍ପ୍ଲେନ୍ ଦେବି, ତୁମ ନାଁରେ ଏଫଆଇଆର୍ ଦେବି, ମୋତେ ବି କହୁଛନ୍ତି।
ତାପରେ ସାର୍ ଆଉ ଗୋଟେ କଥା, ଆପଣଙ୍କୁ ପ୍ରଥମ ଦିନ ଯେତେବେଳେ ଆପଣ ତ ଭାଇରାଲ କରିଥିଲେ, ତାଙ୍କୁ ଫୋନ୍ ଦେଇଥିଲେ, ଘର ଦେଇଥିଲେ, ଖାଇବାକୁ ଦେଇଥିଲେ, ଯାହା ଶୁଣିବାକୁ ମିଳିଛି।
ଆଜ୍ଞା
ତା ବାଦ ବି 3 ଦିନ ହେଲାଣି ରାହୁଲ ବଦନାମ ହେଇସାରିଲେଣି ଅଲରେଡ଼ି, ତା
ସବୁ ଡ୍ରେସ୍ ପତ୍ର ବି।
ଆଜ୍ଞା ରାହୁଲ
କହିସାରିଲାଣି। ତାପରେ ବି ଆପଣ ତାଙ୍କ ପାଖରେ ଥିଲେ କେମିତି, କେଉଁ ହିସାବରେ?
ନା, ମୁଁ ନଥିଲି ତାଙ୍କ ପାଖରେ।
ଆଜି ତ ଆମେ ଦେଖିଲୁ ଆପଣ ତା ପାଖରେ ଥିଲେ। ଏବେ
ଯେହେତୁ ସେ ମୋତେ ଡାକିଲା ଯେ ଏମିତି ଗୋଟେ ସାହାଯ୍ୟ ଦରକାର, ମୁଁ ସେଥିପାଇଁ ଆସିଥିଲି। ତାଙ୍କ ପାଖରେ ମୁଁ ଅଲରେଡ଼ି ନାହିଁ ଆଉ 3 ଦିନ ହେଲାଣି। ତାଙ୍କର ଯେହେତୁ ସାହାଯ୍ୟଟା ତ କରିଛି ନା ମୁଁ ପ୍ରଥମରୁ, ସେଥିପାଇଁ ସାହାଯ୍ୟ ହିସାବରେ ମୁଁ ଜାଣିଥିଲି ଯେ ତାପରେ ମୋ ପାଳିଟା ପଡ଼ିବ।
କିନ୍ତୁ ଜଣକୁ ଯେତେବେଳେ ବଦନାମ କରିସାରିଲା ପରେ ଆପଣ ଫେର ତା ପାଖକୁ ଆସିଲେ କ'ଣ ପାଇଁ?
କିନ୍ତୁ ଆଜି ଟୋଟାଲି ସ୍ପଷ୍ଟ ହେଇଗଲା ଯେ ମୋ ପାଳି ହିଁ ପଡ଼ିଗଲା ଫାଇନାଲ୍।
ତ ତମ ପାଳି ପଳେଇଲା।
ସେ ଆଜି ଆପଣଙ୍କୁ ହିଁ ବଦନାମ କରୁଥିଲେ, କାଲି ତ ଆପଣଙ୍କୁ ସପୋର୍ଟ କରୁଥିଲେ, ବସିଥିଲେ, କଣ ହେଲା ହଠାତ୍ କିନା?
ଆଜ୍ଞା, ମୋତେ ବଦଲେ ଆଜି ହିଁ ତାଙ୍କର କ'ଣ ହେଲା ମୁଁ ଜାଣିନି। ଆଜି ହିଁ ମୋତେ କହିଲେ ଯେଉଁମାନେ ସାହାଯ୍ୟ କରିଛନ୍ତି ସେମାନେ ମୋତେ ଫସେଇ ଦେଇଛନ୍ତି।
ନା ଆପଣ କି ୟା ଭିତରେ କିଛି ଭୂମିକା ଅଛି କି?
ଭାଇ,
ମୋର
କାହିଁକି ନା ଆପଣ ଯେତେବେଳେ ପ୍ରଥମ ଦିନ ଯେତେବେଳେ ଭାଇରାଲ ହେଲେ, ଆପଣ ନାଁଟା ଉଠିଲା, ସେକେଣ୍ଡ ଦିନ ଆପଣ ଏଠିକି ଆସିଲେ କ'ଣ ପାଇଁ?
ସେକେଣ୍ଡ ଦିନ ଏଠିକି ଆସିନଥିଲେ ମାନେ।
କାଲି ଆପଣ ଏଠି ଥିଲେ, ଆଜି ବି ଏଠି ଅଛନ୍ତି।
ହଁ, କାଲି ସେ ମୋତେ ଜଣେଇଥିଲେ ତାଙ୍କର ଯେହେତୁ
ଯଦି ସିଏ ଆପଣଙ୍କ ନାଁରେ ଆଲିଗେସନ୍ ଆଣିଲା, ଆପଣ କ'ଣ ପାଇଁ ଏଠିକି ଆସିଲେ?
ଆଲିଗେସନ୍ ଆଜି ହିଁ ଏବେ ଆସିଲା ପରେ ଜଣାପଡ଼ିଲା।
ଆଜି ଆଣିଛନ୍ତି ସିଏ, ଆଜି ଆଲିଗେସନ ଆଣିଛନ୍ତି।
ଆଲିଗେସନ୍ କାଲି ନଥିଲା, କାଲି ଠିକ୍ ଠାକ୍ ଥିଲା।
ପୂର୍ବରୁ ରାହୁଲ ନାଁରେ ଯେତେବେଳେ କୁହାଗଲା, ସେତେବେଳେ ଆପଣଙ୍କ ନାଁ ଉଠିଥିଲା।
ହଁ, ନା, ସେତେବେଳେ ମୋ ନାଁରେ ସସ୍ମିତା କିଛି ଆଲିଗେସନ୍ ଆଣିନଥିଲେ।
ଯଦି ଆପଣ ବି ଆପଣ ତା
ସସ୍ମିତା ଆଣିନଥିଲେ, ଆଜି ସସ୍ମିତା ଆଜି ଆଣୁଛନ୍ତି।
ସସ୍ମିତା କିଛି ଆଣିନଥିଲେ।
ଆଜି
ସସ୍ମିତାର ଠିକ୍ ଥିଲା, ସବୁ ଠିକ୍ ଥିଲା।
ଆଜ୍ଞା।
ସସ୍ମିତା ଆଜି କାଲି ଯେହେତୁ ମୋତେ ଜଣେଇଲେ ତାଙ୍କର କିଛି ଗୋଟେ ସହାୟ ଦରକାର, ଯେହେତୁ ସେ ଗରିବ ଝିଅଟେ, ମୁଁ ସେଇ ହିସାବରେ ତାଙ୍କୁ ସାହାଯ୍ୟ
ସସ୍ମିତା ଠିକ ଥିଲା।
ଆଚ୍ଛା, କ'ଣ?
କରୁଥିଲି।
ଆଚ୍ଛା ଭାଇ, ତାଙ୍କ ପଇସା ପାଇଁ ସେ ଏମିତି ହଉଛନ୍ତି କି?
ଆଜ୍ଞା, ତାଙ୍କର ଦେଖିଲେ ଅଧିକା ଟିକେ ବର୍ତ୍ତମାନ ତାଙ୍କ ପାଇଁ ମୁଁ ସାହାଯ୍ୟ ହିସାବରେ 5000 ଟଙ୍କା ପେମେଣ୍ଟ ରଖିଥିଲି। କିନ୍ତୁ ସେ ଟୋଟାଲି ତାଙ୍କ ପେମେଣ୍ଟ କରିଦେଲେ। କିନ୍ତୁ ଗୋଟେ ସିଙ୍ଗରର ପେମେଣ୍ଟ ଆକ୍ଚୁଆଲି ସେ 5000 ହେଉନି ତାଙ୍କ ହିସାବରେ।
ମାନେ ଆପଣ କହିବା ଗୋଟେ ତଳୁ ଗୋଟେ ଲୋକ ଉଠେଇକିରି ଉପରକୁ ଉଠେଇବା, ତାର 4 5ଟା ଗୀତ ପାଇଛି, 20-25 ହଜାର ପାଇଥିବ ନାହିଁ ସେଥିରେ।
ଆଜ୍ଞା, ଉଠେଇକି ତ ମୁଁ ବହୁତ ବଡ଼ ଆଜ୍ଞା ଭୁଲ କରିଦେଲି। କିନ୍ତୁ ଆଜ୍ଞା, ନାଇଁ, 20 ଅଧିକା ପାଇସାରିବେଣି ସେ। କିନ୍ତୁ ମୁଁ ଉଠେଇଦେଲି ସାର୍, ମୁଁ ଆପଣଙ୍କୁ ଅନୁରୋଧ, ମୋର ବହୁତ ବଡ଼ ଭୁଲ ହେଇଯାଇଛି, ଯିଏକି ଗରିବକୁ ମୁଁ ସାହାଯ୍ୟ କରିଛି।
ଭାଇ, ଆପଣ ବହୁତ ସାହାଯ୍ୟ କରିଥିଲେ, ଆମେ ଦେଖିଛୁ।
ଆଜ୍ଞା, ଆପଣ ତ ଜାଣିଥିବେ ମୁଁ ସାହାଯ୍ୟ କରିଛି।
ଲାଷ୍ଟକୁ ତମରି ନାଁରେ ସେ ଆଲିଗେସନ୍ କଲା।
ସେ ଏମିତି ବି ମୋ ନାଁରେ ଆଣିବ ବୋଲି ଆଲିଗେସନ୍ ମୁଁ ବି ଜାଣିନଥିଲି। ମୁଁ ବି ଜାଣିଥିଲି ଯେ ନିଶ୍ଚୟ ଯେହେତୁ ରାହୁଲ ନାଁରେ ହେଇଛି, ମୋ ନାଁରେ ବି ହେଇପାରେ।
ନା ଆପଣ ଭାବୁଛନ୍ତି ତାହେଲେ ଗରିବ ଲୋକ ସାହାଯ୍ୟଟା ଭୁଲ?
ଏମିତି ହେଲେ ଆଉ ଯେ
ଆଜ୍ଞା, ଶୁଣନ୍ତୁ, ସାହାଯ୍ୟ ତ ଶୁଣନ୍ତୁ, ସମସ୍ତେ ସେଇଭଳିଆ ନୁହନ୍ତି କହିପାରିବିନି। ଆଲିଗେସନ୍ ସେ ଆଣିଛି ଠିକ୍ ଅଛି, କିନ୍ତୁ ମୁଁ ତ ସାହାଯ୍ୟ କରିଛି ନା। ଆଉ କ'ଣ କହିବି ଆଜ୍ଞା ଆପଣଙ୍କୁ?
ନା, ଆଜି ଭାଇ ଆପଣ ଆସିଲେ ସକାଳେ, ହଠାତ୍ କିନା କଣ ହେଲା, କେତେବେଳେ ଘଟଣା ଘଟିଲା,
ନା, ତାଙ୍କର ଯେହେତୁ ତାଙ୍କର ଆମର ଆଡ଼ଭାଇଜରଙ୍କ ହାତରେ ସାର୍ଙ୍କ ସହିତ ଆଜି ତାଙ୍କର କିଛି ଯୁକ୍ତିତର୍କ ଥିବାର ଥିଲା, ମାନେ ଯୁକ୍ତିପତ୍ର କରିବାର ଥିଲା। ସେଥିପାଇଁ ସାର୍ ମୋତେ ଫୋନ୍ କରିଥିଲେ, ସୁଭାଷ ଆପଣ ଆସନ୍ତୁ, ଆସିଲେ ତାଙ୍କର ଆମେ କରିବା ଯୁକ୍ତିପତ୍ର କଲେ ତାଙ୍କର ଆଡ଼ଭାଇଜର ହିସାବରେ ମୁଁ ରହିବି। ମୁଁ ଆସି ଷ୍ଟୁଡ଼ିଓକୁ ମୁଁ ଆସିଲି।
ତମେ ଯେମିତି ଷ୍ଟୁଡ଼ିଓକୁ ଆସିଲେ କ'ଣ ହେଲା ଘଟଣାଟା?
ଆସିଲା ପରେ ସେ ମୋତେ ବଦନାମ କଲେ।
କ'ଣ କହିଲେ
କଣ କହିଲେ ଆପଣ?
ସେମାନେ କହିଲେ ଯେଉଁମାନେ ମୋତେ ସାହାଯ୍ୟ କରିଥିଲେ ସେମାନେ ମୋତେ ଫସେଇ ଦେଲେ। ଆଜ୍ଞା, ଆପଣ କୁହନ୍ତୁ, ମୁଁ ଯଦି ଫସେଇବାର ଥିଲା ଜୀବନ ସାହାଯ୍ୟ କରିଥାନ୍ତି?
କଥା ତ
ଆପଣ ଭାଇ ତାକୁ ମୋବାଇଲ ଦେଇଥିଲେ, ଖାଇବାକୁ ଦେଇଥିଲେ।
ମୋବାଇଲଟା ଶୁଣନ୍ତୁ ଭାଇ, ମୁଁ ସେମିତି ଦେଇନଥିଲି। ଏଇଟା ଗୋଟେ ଗରିବ ହିସାବରେ ଆଜ୍ଞା ମୁଁ ସାହାଯ୍ୟ କରିଥିଲି ମୁଁ
ସେଇଟା ହିଁ ତମର ବଡ଼ ଭୁଲ ହେଲା।
ସେ ଗୋଟେ।
ଯଦି ସାହାଯ୍ୟ କରି ଆପଣଙ୍କୁ ବଦନାମ ସହିବାକୁ ପଡୁଛି, ସେଇ ଲୋକଟି, ସେଇ ଝିଅଟି ଆପଣଙ୍କ ନାଁରେ କହୁଛି, ତାହେଲେ ଆପଣ ଗୋଟେ ଭାବିଲେ ଯେ ମାନେ ଗରିବକୁ ସାହାଯ୍ୟ କରିବାଟା ବଡ଼ ଭୁଲ ନା?
ଆଜ୍ଞା ଶୁଣନ୍ତୁ, ଗରିବକୁ ସାହାଯ୍ୟ କରିବାଟା ଆଜ୍ଞା ମୋର ବହୁତ ବଡ଼ ଭୁଲ ହେଇଗଲା।
ତାହେଲେ? ବର୍ତ୍ତମାନ କ'ଣ କହିବେ ଓଡ଼ିଶାବାସୀ ଦେଖୁଛନ୍ତି, ସେ କ'ଣ କହିବେ ତାଙ୍କୁ?
କୁହନ୍ତୁ।
ଓଡ଼ିଶାବାସୀ ତ ହିଁ ଜାଣି ସାରିବେଣି। ଆ ଭିତରେ ବି ଯାହା ବି ନ୍ୟୁଜ୍ ମୋର ଭାଇରାଲ୍ ହେଇଛି ଅଲରେଡ଼ି, ମୋତେ ବି ଅଧେ ଖରାପ କରିସାରିଲେଣି, ଗାଳି ଦେଇ ସାରିଲେଣି, ସେ ସୁଭାଷ ବାବୁ ଟାଉଟର, ଅମକ ଢିଙ୍କି ମହାକାଳୀ। ତା ସତ୍ତ୍ୱେ ବି ମୁଁ ଦେଖିଲି, ହଁ, ଯାହା ତ କହିଲେ କହିଲେ, ଗୋଟେ ଯେହେତୁ ସାହାଯ୍ୟ କରିଛି କିଛି ଆଗକୁ ନେବି। କିନ୍ତୁ ସେ ମୋତେ ଯେତେବେଳେ ଆଜ୍ଞା ବଦନାମ କରିଦେଲା।
ଆଜି ତା ମୁଖା ଖୋଲିଗଲା, ତମେ ଆଉ ଟେନସନ୍ ନିଅନି।
ଆଜ୍ଞା, ନା, ସେ ତାଙ୍କର ଆଜ୍ଞା।
ଆଜି ତା ମୁଖା ଖୋଲିଗଲା, ସେ ହେଉଛି ପଇସା ପ୍ୟାରା।
ଏବେ କ'ଣ ସସ୍ମିତାକୁ କ'ଣ କହିବା ପାଇଁ ଚାହିଁବେ? ସସ୍ମିତାକୁ ଓଡ଼ିଶା ଆଗରେ କ'ଣ ଦେଖିବା ପାଇଁ ଚାହିଁବେ?
ସସ୍ମିତାକୁ ମୁଁ ଓଡ଼ିଶା ସାଙ୍ଗରେ ଏହା କହିବାକୁ ଚାହୁଁଛି, ଦେଖନ୍ତୁ, ଯେହେତୁ ଆଉ ଓଡ଼ିଶା ଭାଇମାନେ ଜାଣିଥିଲେ ଯେ ସସ୍ମିତା ମୋ ପାଖରେ ଅଛି କ'ଣ କିନ୍ତୁ ଆଜ୍ଞା ମୋର ବହୁତ ବଡ଼ ଭୁଲ ହେଇଯାଇଛି, ମୁଁ ତାକୁ ସାହାଯ୍ୟ କରିଛି। ଏବେଠୁରୁ ସିଏ ମୋ ପାଖରେ ନାହିଁ। ସିଏ ତାଙ୍କର ଯୁଆଡ଼େ କାମ ନିଜ ସ୍ୱଇଚ୍ଛାରେ ଯାଉଛନ୍ତି, ନିଜ ସ୍ୱଇଚ୍ଛାରେ କାମ କରୁଛନ୍ତି, ନିଜ ସ୍ୱଇଚ୍ଛାରେ ରହୁଛନ୍ତି, କିନ୍ତୁ ସାହାଯ୍ୟ କରିବାଟା ମୋର ଭାଇ ଭୁଲ ହେଇଯାଇଛି।
ଧନ୍ୟବାଦ।